Guys, welcome to my YouTube channel. Sorry, sorry. Oh, hello guys. Sorry to my sorry, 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 sorry କହିବାର ରିଜନ୍ ବି ଅଛି। ମୁଁ କହୁଛି, ମୁଁ ଜାଣିଛି ଆପଣମାନେ ଫାଷ୍ଟ ଭାବୁଥିବେ ତ ଏ ଗରମ ଦିନରେ ଜ୍ୟାକେଟ୍ କେଉଁଠୁ ଆସିଲା। ଏଇଟା ଗରମ ଦିନର ଭ୍ଲଗ୍ ନୁହେଁ, ଶୀତ ଦିନର ଭ୍ଲଗ୍। ଶୀତ ଦିନ, ସେ ପୁଣି ଜାନୁଆରୀ 1। ଜାନୁଆରୀ 1ରେ ଆମେ ବୁଲିବାକୁ ଯାଇଥିଲୁ, ସେଦିନର ଭ୍ଲଗ୍। ମାନେ ଏତେ ମୁଁ ପୁରା ଭୁଲି ଯାଇଥିଲି ଏ ଭ୍ଲଗ୍ ଗୋଟେ ଅଛି, ଏଡିଟିଂ କରିବାର ଅଛି। ତାପରେ କଣ୍ଟେଣ୍ଟ ଖୋଜି ଚାଲିଛି, କିନ୍ତୁ ଏ ଭ୍ଲଗ୍ କଥା ପୁରାପୁରି ଭୁଲି ଯାଇଥିଲି। ସେଥିପାଇଁ ସରି ଗାଇଜ୍, ପ୍ଲିଜ୍ ସରି। ସେଥିପାଇଁ ମୋ ପାଟିରୁ ବାରମ୍ବାର ସରି ହିଁ ବାହାରୁଛି। ତ ଆମେ ଭୋରୁ ଭୋରୁ ରେଡି ହେଇକି ଚାଲିଲୁ ବୁଲିବାକୁ। ଦେଖୁ
ସମସ୍ତଙ୍କ ଅବସ୍ଥା ଥିଲା।
ଗାଇଜ୍, ମୁଁ ଏଠି ଫ୍ଲେକ୍ସ ମାରି ମାରି ଥକୁଛି ଆଉ ସୋନି ଆଉ ଗିନି ବାନ୍ତି କରି କରି ଥକି ଯାଉଛନ୍ତି, ଦେଖନ୍ତୁ।
କି ଶୀତ! ମୁଁ ସୂର୍ଯ୍ୟ ଦେବତାଙ୍କୁ କଲ୍ କରିଥିଲି, ଶୋଇଛନ୍ତି, ଉଠଉନାହାନ୍ତି କଲ୍ଟା।
ବାପ, ତା ମାମା ବାଡେଇବ ତ।
ଗାଇସ୍, ମୁଁ ଯାଇକି ସେଠି ଆପଣଙ୍କୁ ମୋ ଫୁଲ୍ ଲୁକ୍ ଦେଖେଇବି। କ୍ୟୁଟ୍ ଦେଖାଯାଉଛି ସତ, ବିଶ୍ୱାସ କରନ୍ତୁ ଟିକେ। ସରି ସରି, ମୋ ଲୁକ୍ଟା ଦେଖେଇଦେବ ଟିକେ।
ମୁଁ ଏଠି ମରୁଥାଏ ବାନ୍ତିରେ, ତାର ଲୁକ୍ ଏଠି ବସି।
ଓହୋ, ମୁଁ କହୁଥିଲି ମୁଁ କ୍ୟୁଟ୍ ଦେଖାଯାଉଛି।
ଆଉ ଏ ମ୍ୟାଡାମ ଚା ପିଉଛନ୍ତି। ମୋ ପର୍ସଟା ଦେଲୁ ମୁନୁ।
କଣ କରିବୁ?
ଗାଇଜ୍, ଏଠି ଚା ପିଇବାକୁ ସବୁ ମାନେ ବଡ଼ ଲୋକଙ୍କ ପାଇଁ ଗାଡ଼ି ରହିଥିଲା ଆଉ ସମସ୍ତେ ଚା ପିଉଥିଲେ, କେବଳ ମତେ ଛାଡ଼ିକି। ମାନେ ଏଠି ସବୁ ବଡ଼ ଲୋକ ଥିଲେ।
ଆମେ ଚାଲ କୁରକୁରେ ଖାଇବା, ଗାଡ଼ି ରହିଛି।
କୁରକୁରେ ଖାଇବା, ଗାଡ଼ି ଗାଡ଼ି ଯାଉଥିବ, ଖାଇବା।
It was at this moment that he knew. He fucked up.
ଇଏ କିଆ ମୁତିଲା ଫେରେ ମୁତିଲା।
ହେ ମଲେଇଟା ଚାଲୁଛ ସାରା ପରେ।
ପକେଇଲୁ କୁଆଡେ, ପକେଇଲୁ କୁଆଡେ?
ମତେ ଲେସ୍ ମୋର।
ଆଉ
କଣ ଖାଇ?
छोटी बच्ची हो क्या?
ଆମର ଗରମ ଗରମ ଚା। ପରି ଇ ମା, ଇ ମା, ଇ ମା।
ଗାଇଜ୍, ମୁଁ ହେଲା ସର୍ଟ ଟେମ୍ପର, ମାନେ ବହୁତ ମାନେ ଅଳ୍ପ ଟାଇମ୍ରେ ରାଗିଯାଏ ସାଙ୍ଗେ ସାଙ୍ଗେ। ଆଉ ରାଗି ସାରିଲା ପରେ ଯେଉଁ ୱାର୍ଡ଼ ସବୁ କହିଥାଏ, ତାକୁ ନେଇକି ମୁଁ ବହୁତ ସାରା ଗିଲ୍ଟି ଫିଲ୍ କରେ। ମୋ ନିଜ ୱାର୍ଡ଼ ପାଇଁ ମୁଁ ଗିଲ୍ଟି ଫିଲ୍ କରେ। କ'ଣ ପାଇଁ କୁହେ ଏମିତି କେଜାଣି। ବାଇ ଦ we, ଏମିତି କଥା ହଉ ହଉ ଏମିତି ସବୁ ରାଗ ରୁଷା ଚାଲିଲା। ତାପରେ ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ, କିନ୍ତୁ ପ୍ରବଳ ଶୀତ ଥିଲା ସେତେବେଳେ ଟାଇମ୍ ଆଉ ଏବେ ଟାଇମ୍ରେ କେତେ ଫରକ ବୁଝିପାରୁଥିବେ ଆପଣ, ଦେଖନ୍ତୁ।
କି ଶୀତ, ଭଗବାନ! କି କ୍ୟୁଟ୍ ଦେଖାଯାଉଛି, ଦେଖିଛୁ ତ?
ଗାଇସ୍, ମୋ ପରିକା କିଏ ସେଲ୍ଫ ଲଭର ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ମତେ ତ ମୋ ନିଜକୁ ଲାଗେ ମୁଁ ବିଶ୍ୱ ବିଶ୍ୱ ବ୍ରହ୍ମାଣ୍ଡ ସୁନ୍ଦରୀ।
मोहन माझी। गाइस, मैं आपको एक चीज दिखाती हूँ, ये देखिए। ଆଉ ଯୋଉ ମୋ ଜାଆଁଳା ଭଉଣୀ, ସିଏ ଆଜି ହୋସରେ ନାହିଁ ଗାଇସ୍। ଆଉ ସୋନୁ ବି ଭ୍ଲଗ୍ କରିପାରୁନି। ଖାଲିଟାରେ ୟୁଟ୍ୟୁବରର ସାଙ୍ଗ ହେଇଛନ୍ତି କି ଜାଣି। ହଉ, ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି। ବହୁତ ସାରା ପାହାଚ ଚଢ଼ିବାର ଅଛି।
ଆଜି ଆମେ ମରିଯିବୁ ଗାଇସ୍।
चल झूठा।
ଏ ପ୍ରଭୁ, ଏଇଠି ଚାଷୀର ଗୋଟେ ସବସ୍କ୍ରାଇବର ମିଳିଯାଉ।
ଗାଇଜ୍, ଏଇଠି ଗୋଟେ ଫନି ଇନସିଡେଣ୍ଟ ହେଲା, ଶୁଣନ୍ତୁ। ମନୁ ଯାଇକି ଗୋଟେ ଛୋଟିଆ ଶିବ ମୂର୍ତ୍ତିକୁ ପ୍ରଣାମ କରିକି କହୁଛି, "ହେ ପ୍ରଭୁ, ଚଚୁର ଗୋଟେ ସବସ୍କ୍ରାଇବର ଏଠି କିଏ ଗୋଟେ ମିଳିଯାଆନ୍ତୁ, ସେ ଆସିକି ଚଚୁ ସହିତ ସେଲ୍ଫି ନଉ।" ଆଉ ଆମେ ହସି ହସି ଗଡୁଛୁ ସବୁ ମାନେ। କିନ୍ତୁ ସେମିତି କି ମୋ ଫ୍ୟାନ୍ ମୋ ସାମ୍ନାକୁ ପଳେଇ ଆସିଲେ ମୋତେ ଲାଜ ଲାଗୁଛି। ମାନେ ଏମିତି ନୁହେଁ ଯେ କେହି ମିଳିନାହାନ୍ତି, କିନ୍ତୁ ସେମାନେ ମୋ ଆଗକୁ ଆସିଲେ ମୋତେ ଲାଗୁଛି ଯେ ମୁଁ ବହୁତ ଛୋଟ ୟୁଟ୍ୟୁବର। ଓହୋ, ଏଥିରେ ମୁଁ ଆପଣମାନଙ୍କର କିଛି ଭୁଲ ଅଛି ବୋଲି କହୁନି। ମୁଁ ଏଥିରେ କହିବାକୁ ଚାହୁଁଛି ଯେ ମୁଁ ଏତେ ମୋ ନିଜକୁ ଏତେ ବଡ଼ ୟୁଟ୍ୟୁବର ଫିଲ୍ କରିପାରୁନି, ଯେତେବେଳେ ଆପଣମାନଙ୍କୁ ସାମ୍ନାରେ ଦେଖୁଛି। ମାନେ ଆଉ କିଏ ଜଣେ କହିଦେଲେ ମୁଁ ମାନେ ଜାଣିଛି ତମକୁ, ମୋତେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। By the way, thank you guys, ବହୁତ ସାରା ସପୋର୍ଟ ମିଳୁଛି ଏବେ ମୋତେ। ବାଇ ଦ we, ଆମେ ଆସିକି ପାହାଚର ଚଢ଼ି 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 ପୁରା ଅଧା ପାହାଚ ପାଖରେ ପହଞ୍ଚିଗଲୁ। ଆଗକୁ ଦେଖନ୍ତୁ, ବହୁତ କଷ୍ଟ ହେଉଥିଲା କିନ୍ତୁ ପାହାଚ ଚଢ଼ିବା ଗାଇଜ୍।
ହଁ, ଭୀଷଣ କଷ୍ଟ। ଗାଇସ୍, ଏତେ ଦୂର ଆସିଲୁ କିନ୍ତୁ ଠାକୁରଙ୍କୁ ଦର୍ଶନ ହବନି, କଣ ବନ୍ଦ କରିଦେଇଛନ୍ତି ଏତିକି।
ଗାଇଜ୍, ଆକ୍ଚୁଆଲି ମୁଁ ପାପି ନା ପାପ ସବୁ ମୋର, ମୁଁ ଜାଣିପାରେ ନା। ଯେଉଁ ବି ଶିବ ମନ୍ଦିର ଯାଏ ନା, ସେଠାରେ ମୋ ଦର୍ଶନ ଇନକମ୍ପ୍ଲିଟ୍ ରୁହେ ନା। ମାନେ ଆମ ଘର ପାଖରେ ଯେତିକି ଶିବ ମନ୍ଦିର ଅଛି, ସେଠି ଯାଇ ଠାକୁରଙ୍କୁ ଦର୍ଶନ କରି ହୁଏ। କିନ୍ତୁ ମାନେ ଯେମିତି ଏମିତି ବୁଲିବାକୁ ଗଲି, କପିଳାସ ହଉ କି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମୁଁ ସ୍ପେଶାଲି ତିନି ଥର ଯାଇଛି, କିନ୍ତୁ ଗୋଟେ ଥର ବି ଠାକୁରଙ୍କୁ ଦେଖିନି। ଆଉ କପିଳାସ ବି ଥରେ ଯାଇଛି, କିନ୍ତୁ ସେ ବାହାର ଗେଟ୍ ପାଖରୁ ଫେରିକି ଆସିବାକୁ ପଡ଼ିଲା ମୋତେ। ଏମିତି ସିଚୁଏସନ୍ ଆସିଯାଏ। ଏଠି ବି ସେଇ ଦର୍ଶନ ହବନି, ଦେଖନ୍ତୁ।
ଚାଲ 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 ଚାଲ।
ଗାଇସ୍, ଠାକୁରଙ୍କୁ ଦର୍ଶନ କରିବାକୁ ଦେଲେନି, କହିଲେ ଠାକୁର ଦର୍ଶନ ହବନି, ଫଟୋ ପାଇଁ ବନ୍ଦ ହେଇଛି। ଆଉ ନା ତ ଆମେ
ହେଇଛି।
ପୁରୀ ପଣ୍ଡାଙ୍କଠୁ ବଳିଗଲେ ଗାଇସ୍। ପୁରୀରେ ହେଲେ ଏବେ ବିହେଭିୟର ଭଲ, ମାନେ ହଁ, ବିରଜା କ୍ଷେତ୍ରଠୁ ବଳିଗଲେ। ଆମର ତ ହେଲେ ଭଲ, ବିରଜାରେ ହେଲେ ଠକିବେ କିନ୍ତୁ ଠାକୁରଙ୍କୁ ଦର୍ଶନ କରେଇବେ। ଏଠି ତ ଦର୍ଶନ ବି କରଉନାହାନ୍ତି, ଠକୁଛନ୍ତି। ଆଉ ଆମେ ତ ଆଇଛୁ ଗାଁରୁ। ଆଉ ଆସେ ଆସେ ଫୁଲ
ଏତେ କଥା ରାଗ ଲାଗୁଛି।
ଗାଇସ୍, ମନୁ ଯେମିତି ଠିଆ ହେଇଛି ମୋ ବଡିଗାର୍ଡ, ଆଉ ମୁଁ ତ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବିନି। ଛାଡ଼ନ୍ତୁ ସେ, ମାନେ କ୍ୟାମେରା ଅନ୍ ଥିଲେ ଏମିତିରେ ତ ମୁଁ ବସିଥିବି ଯୋଉଠି ବସିଥିବି, ହସୁଥିବି ଯୋଉଠି ହସୁଥିବି, କାନ୍ଦୁଥିବି ଯୋଉଠି କାନ୍ଦୁଥିବି। କିନ୍ତୁ କ୍ୟାମେରା ଅନ୍ ହେଲେ ମୁଁ ଜାଣିନି କ'ଣ ପାଇଁ ମୁଁ ଏତେ ମୁଭ୍ କରେ, ମୁଁ ଜାଣିନି। ନା, ଆଉ କିଛି ଟାଇମ୍ରେ ବି, ଅଲଗା ଟାଇମ୍ରେ ବି ମୁଁ ଖୁସି ଥିଲେ ଅଟୋମେଟିକ୍ କିଛି ନା କିଛି କରୁଥାଏ ମୁଁ।
ଭଲ ତୁ ମୋର ଧରିବୁ ଟିକେ, ମୁଁ ଫୁଲ।
ମୋର ଫୁଲ୍ ଲୁକ୍ ହେଲାନି ଯେ ଏମାନଙ୍କ ପାଇଁ ଗୋଟେ କାଳ ହେଇଗଲା। ମାନେ ଫୁଲ୍ ଲୁକ୍ ପାଇଁ କାହାକୁ ମୁଁ ସେଠି ଇରିଟେଟ୍ କରିନି, ଏମିତି କେହି ବି ଜଣେ ନାହାନ୍ତି ଯାହାକୁ ମୁଁ ଫୁଲ୍ ଲୁକ୍ ଦେଖେଇବାକୁ ଇରିଟେଟ୍ କରିନି। ଖାଲି ମୋ କ୍ୟାମେରା ଧର, ମୁଁ ମୋ ଫୁଲ୍ ଲୁକ୍ ଦେଖେଇବି, ବାସ୍ ଏତିକି ନୁହେଁ। ଇରିଟେଟ୍ ହେଇସାରିଲା ପରେ ଅନ୍ୟ ଏଠି କ'ଣ କହୁଛନ୍ତି, ସେଟା ଟିକେ ଶୁଣନ୍ତୁ।
ନାଚୁନୁ ନାଚୁନୁ ନାଚୁନୁ। ମୁଁ ମୋ ଫୁଲ୍ ଲୁକ୍ ଦେଖଉଛି ନା।
ବାବାଙ୍କୁ ଦେଇକି କଣ କରିବି?
ମୁଁ ଏଠି ଦେଖୁଛି, ଏଠି ସବୁ ଦର୍ଶକ। ଚାଲ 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 ଚାଲ, ଆଉ ତ କିଛି ନାହିଁ। ପରି ମେହେନ୍ଦି ଲଗେଇକି ଆସିଛି, ସେଇଟା ଦେଖୁଛି।
ଯିବ ମାନେ ମେହେନ୍ଦି ସଜବାଜ ପୁରା କାଲଠୁ।
ହେଲେ କଣ ହବ, ଠାକୁରଙ୍କୁ ଦେଖି ପାରିଲୁନି। ଆଉ
ଗାଇଜ୍, ଏଇଟା କ'ଣ କିଏ ଜାଣିଛ, ଟିକେ କମେଣ୍ଟ ବକ୍ସରେ ଜଣାଅ ତ। ମୋ ପିଲାଦିନେ ମୁଁ ୟାକୁ ବହୁତ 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 ଲଗାଏ। ମାନେ ଯେକୌଣସି ବି ପୂଜା ହଉ, ଯଦି ଯିବି ଆଉ ଏଇଟା ପାଇଗଲେ ନା, ମୁଁ ଜିଦି କରିକି ଗଡ଼ିଯାଏ ସେଠି। ଏଇଟା ଲଗେଇବାକୁ ମୋତେ ବହୁତ ପସନ୍ଦ, ଆଉ ୟାର ସ୍ମେଲ୍ ମୋତେ ଆହୁରି ମସ୍ତ ଲାଗେ। ଆଉ ସେତେବେଳେ ଛାଡ଼େ ନା, ଏବେ କିନ୍ତୁ ତା କ୍ୱାଲିଟି ଧୀରେ ଧୀରେ କମିଯାଉଛି ଆଉ ବହୁତ ସାରା କେମିକାଲ ଜିନିଷ ଆସିଗଲାଣି ନା। ସେତେବେଳେ ବି ପୁରା ନ୍ୟାଚୁରାଲ୍ ନଥିଲା ଅବଶ୍ୟ, କିନ୍ତୁ ଭଲ ଥିଲା ଆଉ ବେଷ୍ଟ ଡିଜାଇନ୍ ବି ଥିଲା। ଏବେ ଏଇ ଡିଜାଇନ୍ ଗୁଡ଼ା ନର୍ମାଲ୍ ଲାଗୁଛି, କାହିଁକିନା ଆମେ ବହୁତ ସାରା ଡିଜାଇନ୍ ଦେଖି ସାରିଲେଣି ନା। କିନ୍ତୁ ମୁଁ ଖୁସି ଥିଲି।
रही है दिल को मेरे चैन नहीं है, किथे लड़ाइयाँ तू अखियां किथे लड़ाइयाँ।
बताऊं राहें तेरी तकदी जाऊं, नींदां चुराइयां तू मेरियां नींदां चुराइयां वे। पंछी बोले हैं क्या मियाँ सुन ले, चलो प्यास बढ़ती रहे, प्यार होता रहे, आज दिल से सदा।
10 ଟଙ୍କା ଡାକୁଛନ୍ତି, 20 ଟଙ୍କା ନେଉଛନ୍ତି। ହେଲେ କଲରଟା ଯେମିତି ମେହେନ୍ଦ୍ର ଦେଖାହେବା କଥା ସେମିତି ଦେଖ। ଗାଇସ୍, ସୋନି କିଣିଲା କୁମ୍ପି।
ଖୋଜି ଖୋଜି ପାଇଲିନି ଧନ ପାଇଁ, କଣ କରିବି? ସେ ଦବ ମତେ ମାରି। ତା ପାଇଁ କଣ କଣ କିଛି ତ ପାଉ ହିଁ ନାହିଁ।
ମୋର ଏଇଗୁଡା ଛାଡିଗଲାଣି ଟିକେ ଟିକେ।
କଣଟା ନେବି ତା ପାଇଁ କଣ?
ଏଇନା ସାଙ୍ଗେ ସାଙ୍ଗେ ଲଗେଇକି ଆସ। ଅନେଟି ରାଗିକି ଅନେଇଛନ୍ତି। ଗାଇସ୍, ଜଲ୍ଦି ଚାଲନ୍ତୁ।
ଟିକେ ନେବା କଣ ଟିକେ ନେଲେନି।
କଣ ମୁଁ କହିଲି? ଚିଞ୍ଚୁନା ଠେଲା ଧରି ପାଟିରେ ଗୁଟକା ପୁରେଇକି ଘୁଁ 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 ହଉଥିଲା। ସଫଲ ଖାଉଛି ଗାଇସ୍, ସଫଲ।
ଏଇଠୁ କଣ ନେଇଯିବ ଧନ ପାଇଁ ଟିକେ?
କଣ ଗୁଟକା ନେଇଛି? ଏ କଦଳୀ ଗଛ ନେଇଯା ତମ ବାଡ଼ିରେ।
ନାଜ ନାହିଁ ଲୋ ତୋତେ।
ନା ନା।
ନାଜ ଅଛି ନା ସେଠି?
ଚାଲୁ।
କଦଳୀ ଗଛ।
ଗାଇସ୍, ସତରେ ମୁଁ ବେଳେବେଳେ ଭାବେ ଯେ ମୁଁ ଏତେ ସୁନ୍ଦର କେମିତି ହେଲି? ମୋ ପାଇଁ ବୋଧେ ଏଇ ଗୀତଟା ତିଆରି ହେଇଛି। ମାନେ ଯିଏ ଲେଖିଛନ୍ତି ଏଇ ଗୀତଟା, ମୋରି ପାଇଁ ହିଁ ସ୍ପେଶାଲ ଲେଖିଛନ୍ତି। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ଫଟୋ ଇଏରେ ପଶେଇବନି।
ପଞ୍ଚଲିଙ୍ଗେଶ୍ୱର ସରିଲା, ଏବେ ଆଉ କୋଉଠିକି? ଏବେ କୋଉଠିକି? କ୍ଷୀରଚୋରା ଗୋପୀନାଥ ସି ବିଚ୍। କ୍ଷୀରଚୋରା କୋଉଠିକି?
ଏବେ କୋଉଠି?
ସିଏ ତ ଉଠଉନାହିଁ। ସି ବିଚ୍ ଅନେକ, ତମେ କିଛି କାମକୁ ନୁହେଁ।
ସିଏ ତ ଆମର
ତମେ ଆମ ଲିଡର ହେଇଛ ଏଇ।
ତମେ ତ ମତେ ଦେଖଉନ।
ତମେ ଆମ ଲିଡର ହେଇଛ, ତମେ କହିପାରିବନି କୁଆଡେ।
ଏବେ କୁହ, ଏବେ କୁହ, ଏବେ କୋଉଠି? ଗୋପୀନାଥ। ହଁ ଲୋ, ସେଇଠି ଯିବା।
କୋଉଠି? କ୍ଷୀରଚୋରା?
ହଁ, ସେଇଠୁ ଧନ ପାଇଁ ଆଣିବେନି କଣ, ନହେଲେ ସେ ମାରିଦବ।
ମୋ ପାଇଁ ତୁ କଣ ଆଣିବୁ?
ସେ କିଛି ଆଣିବନି। କଣ ଏଇଠି ବନ୍ଦ କରିଦେଲୁ?
ତୋ ପାଇଁ ଆଣିଛି ନା, ତା ପାଇଁ ଆଣି, ମାନେ ସିଏ ଆସିଛି, ମୁଁ ତା ପାଇଁ ନେଇକି ଆସିବି କଣ। ଆଉ ମୁଁ ଖାଲିଟା ଯାଇଛି
କଣ
ନବା ପାଇଁ ଆଇଛି, ବିଷ ଟିକେ ଦେଇଦେ।
ସେ ପିଇଦବ ଢକଡ଼ା କରି, ଢକଡ଼ା କରି ପିଇଦେବି।
ସେ ଉଠଉନାହିଁ କଣ ମୋବାଇଲ ଟାକୁ? ହଁ, ଖୋଜିକି ଦେଇଦେବି, ପେମେଣ୍ଟ ତ କରିଦେବି। ବାଏ।
ଭାବିଥିଲୁ ଗୋଟେ, ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ।
ଗାଇସ୍, ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତମେ ଯାଅ, ତମେ ଯାଅ, ମୁଁ କରୁଛି।
ହାତ ପାଇବ ନା?
ହଁ, ପାଇବ। ଆସ ଆସ, ରହିଥା ରହିଥା, ଚାଲ, ଆସ ଆସ। ଗାଇସ୍, ଅନିଅନଟି ଫେଲ ହେଇଗଲେ। ଚପଲ ଖୋଲି। ହଁ, ଆମେ ପୁଣି ଥରେ ଲାଇନ କୁ ରିଟର୍ନ ଯାଉଛୁ। ସୋନି ଠିଆ ହେଇଛନ୍ତି ଅନେଇକି। ଅନେଇକି, ତମେ ହାଇଟ୍ ଟା ବଢଉନ।
ତାଙ୍କର ବାଡେଇକି ବଢେଇ ଦେବି।
କାଲିଠୁ ଜିମ୍ ଯିବ।
ଘର କାମ ସରୁ ବେଳ ହନି, ଜିମ୍ ଯିବି କେତେବେଳେ?
ଗାଇସ୍, ଜଗନ୍ନାଥଙ୍କୁ ଏନି ଟାଇମ୍ ଏନି ମୋମେଣ୍ଟ ମୁଁ ଦେଖିବାକୁ ଏକ୍ସାଇଟେଡ୍ ଥାଏ। ଗୋଟେ ନୂଆ ବର୍ଷ ତାଙ୍କ ପାଖରୁ ଆରମ୍ଭ ହେଲେ ତ ହେଇଗଲା ମୋର ନୂଆ ବର୍ଷ।
ଶ୍ରୀକ୍ଷେତ୍ର, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରା ଏଇଠି ଆଗରେ ପାଣି ପଡୁଛି।
ଏ ଲୋକେସନ ମତେ ବଢିଆ ଲାଗୁଛି, ସିରିୟସଲି ବଢିଆ ଲାଗୁଛି।
ବାଲେଶ୍ୱର, ଏଇ ଯୋଉ ପଞ୍ଚଲିଙ୍ଗେଶ୍ୱର ପାଖରେ।
ମୁଁ ଏଇଠି ଗୋଟେ ଘର କିଣିବି ଭବିଷ୍ୟତରେ, ରହିବି ତାପରେ ଏଇଠି ଭଡାରେ। ଘର କିଣିକି ଭଡାରେ ରହିବି। ବାह! ମୁଁ ଜାଣିଛି ଆପଣ ଶୋଧିବାକୁ ଚାହୁଁଛନ୍ତି, କିନ୍ତୁ ଶୋଧନ୍ତୁନି, ଜଗନ୍ନାଥଙ୍କ ମନ୍ଦିର ଅଛି।
ଗାଇସ୍, ନୂଆ ବର୍ଷ ମୋର ଆରମ୍ଭ ହେଲା ଜଗନ୍ନାଥଙ୍କ ପାଖରୁ। ତାମାନେ ଭାବନ୍ତୁ, ମୋ ଦିନ ପୁରା ବନିଗଲା। ପୁଣି ତାର ଗୋଟେ ଦିନ ପୂର୍ବରୁ ମୋର କିଛି ୱିଶ୍ ଥିଲା, ବହୁତ ଦିନର ଡ୍ରିମ୍ ଥିଲା, ୱିଶ୍ ଡ୍ରିମ୍ କହିଲେ ଚଳେ। ତ ତାଙ୍କ ପାଖକୁ ଯାଇକି ଦର୍ଶନ କରିକି ସବୁ ଜଣେଇକି ଆସିଲି। ତାପରେ ପରେ ଦେଖନ୍ତୁ ସୋନି ମୁଁ ସୁଜ୍ ଖୋଲିକି କେମିତି ଯାଉଛୁ।
हम पागल नहीं है भैया, हमारा दिमाग खराब है। हम देख के तो କାହିଁ ଗାଡ଼ି କାହିଁ ଆମର?
ଏଇଟା କଣ ଆଖିଆ? ଯିବା ହେଲା, ଯିବା ଚାଲ। ଲମ୍ବା ଲମ୍ବା ଯୋଉ ଗାଡି ଗୁଡା ଯାଉଛି।
ଗାଇସ୍, ରୋଡ କ୍ରସ୍ କରିବା is very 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 difficult.
Guys, ଏବେ ଆମେ ଯୋଉ କଣ ଇମାମି ଜଗନ୍ନାଥ ମନ୍ଦିର ବୁଲିକି ଆସିଲୁ। ଆଉ ଏବେ କୁଆଡେ ଯାଉଛୁ? ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଇ ଏକା କଥା।
ଏବେ ଯିବା କଣ?
ଏବେ କୁଆଡେ ଯିବା? କ୍ଷୀରଚୋରା ଗୋପୀନାଥ।
ହଁ, କ୍ଷୀରଚୋରା ଗୋପୀନାଥ ଏବେ ଯିବା।
କ୍ଷୀର ଚୋରି କରୁଥିଲେ।
ହଁ, ଗୋପୀ କ୍ଷୀର ଚୋରି କରିଥିଲେ ବା।
କ୍ଷୀରଚୋରା ଗୋପୀନାଥ। ଗୋପୀନାଥ ମାନେ ସିଏ ହେଲା ଯୋଉ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଅବତାର। ଗୋପୀ କ୍ଷୀର ଚୋରି କରୁନଥିଲେ।
ହେଇଥିବ।
ନଡିଆ ଖାଉଛି।
ହେଇଥିବ ଯଦି। ନଡିଆ ଧଳାଟା ଦେଖୁନ। ହଁ, ଜାଣିଦେଇଛି ନା ତମେ ଏପଟେ ଦେଖୁଛ।
ଆଉ ହାତ ପାଇଲାନି ତ, ଯେତେ ଖାଇଲେ କଣ ହବ?
ନାଇଁ କି? ମୋର ହାତ ପାଇଛି।
ଜିମ୍ ଯା, ଜିମ୍ ଯା ନା ଅନିଲ।
ମୋର ହାତ ପାଇଛି।
ଆଉ ମୋର ବି ପାଇଲା, ସମସ୍ତଙ୍କର। ହଁ, ଇଭେନ ପରି ବି ଛୁଇଁକି ଆସିଲା ଅନିୟନ। ହଁ, ତମ ପାଇଁ ଛୁଇଁକି ଆସିଲା ଅବଶ୍ୟ, କିନ୍ତୁ ପରି ଛୁଇଁକି ଆସିଲା, ତମେ ଆସିପାରିଲନି।
ମନୁ ଇଏ ଚଢି ଯାଉଛି ମନୁ। ସେ ଦେଖିଲେ ଫାଇନ ଫାଇନ କଲେ।
Guys, ମୋ ଚାର୍ଜ ସରିଯିବ ସବୁ। Bye. ମୁଁ କୋଉଠି ଦେଖୁଛି ଚାର୍ଜ। ଆମେ ଆସି କୋଉଠି ପହଞ୍ଚିଲୁ କଣ କହିବି ମୁଁ?
ବାକି ସବୁ ନେକ୍ସଟ ବ୍ଲଗରେ, ସେତିକି ଦେଖନ୍ତୁ। ଏବେ ରହିଲି ମୁଁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। Bye bye.